ଦେଖନ୍ତୁ, ମୁଁ ଆକୁ କାଟି ଦଉଛି। ବହୁତ କ୍ରିସ୍ପି ତ ହେଇଛି, ମତେ ଜଣା ନାହିଁ କାଟି ହବ କି ନାହିଁ। ଇଏ ବହୁତ ହି କ୍ରିସ୍ପି ଅଛି, ଭାଙ୍ଗି ଯିବାର ଡର ବହୁତ।
ଟିକେ ତେଲ ଦେଲେ କ୍ରିସ୍ପି ହବ, କ୍ରିସ୍ପି ନହେଲେ ଚେମଡ଼ ହେଇକି ରହିବ।
ବାବୁ ଏ ଛୁରୀକୁ ଯାହା ଧାର କରୁଛନ୍ତି, ମତେ ତ ସହଜେ ଡର ମାଡୁଛି।
ହାତ ହାତ।
ଆଙ୍ଗୁଳି ନ କାଟି ପକାଏ।
ହଁ,
ବାহ, କି ହେଇଛି ପୁର ବୋଉ! ମୋ ଜିନ୍ଦଗିରେ ତ ଫାର୍ଷ୍ଟ ଟାଇମ୍ ଏମିତିଆ ଦେଖିଲି। ଦେଖନ୍ତୁ କି ସୁନ୍ଦର ହେଇ। ନଡ଼ିଆ ହେଇଗଲା, ଗୁଡ଼ଟା।
ସରିଲା ଠାକୁର କାମ। କଣ ସବୁ କରିଛୁ, ରେଡି କରିଛୁ ଯାହା ଯାହା କହିଥିଲି?
ଆପଣ ହଁ, ଆପଣ କହିଥିଲେ ସବୁ 7ଟା ଜିନିଷ, ମୁଁ ସେଇଗୁଡ଼ା ସବୁ ରେଡି କରିଛି।
ରହନି, ଦେଖିବା। ଏକ ନଡ଼ିଆ ଏକ, ଛେନା 2, କାଜୁ 3, ଅଳେଇଚ 4, ଗୋଲମରିଚ 5, ତେଜପତ୍ର 6, ଗୁଡ଼ 7।
ହେଇଗଲା ନା 7ଟା? ତ ଆପଣ କହିଲେ ବା 7ଟା ଜିନିଷ କଣ କରିବେ?
7ଟା ଜିନିଷରେ ପୁରା ସାତପୁରୀ ଅମାବାସ୍ୟାରେ, ଇଏ ଆମର ଭାଦ୍ରବ ମାସରେ ସାତପୁରୀ ଅମାବାସ୍ୟା ପଡ଼େ।
ତ ଆଜି ସାତପୁରୀ ଅମାବାସ୍ୟା ପଡିଛି, ସେଇଥିପାଇଁ କହିଲେ ସକାଳୁ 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 ଆଗେ ଏଇଟା କରିକି ତାପରେ ଛୁଆଙ୍କର କରିବା।
ହଁ ହଁ, ଆଉ ହଁ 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 ହଁ।
ହଉ, ଠିକ ଅଛି ତାହେଲେ। ଆପଣ ମାନଙ୍କୁ ବି ସାତପୁରୀ ଅମାବାସ୍ୟାର ବହୁତ ସାରା ଅଭିନନ୍ଦନ, ଆଉ ଆମ ଶାଶୁ ବୋହୂ ଥାଳିକୁ ବି ବହୁତ ସାରା ସ୍ୱାଗତ।
ନମସ୍କାର।
ତ ଆଜି ଯେମିତି ବୋଉ ଆପଣଙ୍କୁ କହିଲେ କି ସାତପୁରୀ ଅମାବାସ୍ୟା, ଆଉ ତା ଉପଲକ୍ଷେ ବୋଉ ପ୍ଲାନ୍ କରିଛନ୍ତି ଆମର।
ଆଜି ଭାଦ୍ରବ ମାସର ଅଗଷ୍ଟ ଇଏ ଗଣେଶ ଚତୁର୍ଥୀ ପୂର୍ବରୁ ଯୋଉ ଅମାବାସ୍ୟାଟି ପଡ଼େ, ସେ ହେଉଛି ସାତପୁରୀ ଅମାବାସ୍ୟା। ସେଠି ସାତପୁରୀ ଅମାବାସ୍ୟାରେ ଜଗନ୍ନାଥଙ୍କ ପାଖରେ ସାତପୁରୀ ହେଇକିରି ଭୋଗ ହୁଏ। ଆମର ଗାଁ ଗହଳିରେ ସବୁ ଦୋକାନ ମାନଙ୍କରେ ବି ବିକ୍ରି କରନ୍ତି ଗୁଡ଼ି ନଡ଼ିଆ ଲୋକମାନେ।
ହଁ, ମୋର ଛୋଟବେଳେ ମନେ ଅଛି ସବୁ ଆସେ।
ସେଠୁ ଲୋକ କିଣିକିରି, ଘରେ କିଏ ସେ କରିପାରୁଛି ନ ପାରୁଛି, ସେଇଠୁ ବି କିଣି ଆଣିକି ପୂଜା କରନ୍ତି। ଯଦି ବି ପୂଜା ନ କରେ, କିଏ ସେ ଖାଆନ୍ତି ଆଣିକିରି, ଏଭଳିଆ କରନ୍ତି।
ଆଚ୍ଛା, ମାନେ ଏଇଟା ଗୋଟେ ସ୍ପେସିଫିକାଲି ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ ପ୍ରସାଦ।
ହଁ, ଆମ ଘର ଠାକୁରଙ୍କ ପାଖରେ ବି ଭୋଗ ହୁଏ।
ଓହୋ, ସେଇଥିପାଇଁ ମୁଁ କହୁଥିଲି ଆପଣ 2 ଦିନ କହିଲେ ତ, କହିଲେ ଗୋଟେ ଦିନ ମାନେ ମନ୍ଦିରର ଆଉ ଗୋଟେ ଦିନ ଘରର, ତ ମୁଁ ସେଥିପାଇଁ କନଫ୍ୟୁଜ ହେଇଗଲି କୋଉ ଦିନ କଣ।
ଆଉ ଘରର ଆଜି ହଉଛି ଘରର, ଆଉ କାଲି ହଉଛି ମନ୍ଦିରର, ଜଗନ୍ନାଥ ମନ୍ଦିରର।
ମନ୍ଦିର ମାନେ ଜଗନ୍ନାଥ ମନ୍ଦିରର କାଲି।
ହଁ
ତ ଆମ ଘର ମାନଙ୍କରେ ଆଜି ହିଁ ପୂଜା ହବ ସବୁ।
ହଁ ହଁ ହଁ, ଘର ଠାକୁରଙ୍କୁ ଆଜି, ଗୃହ ଠାକୁରଙ୍କୁ।
ହଉ, ଠିକ ଅଛି ତାହେଲେ ଗୋଟେ ବହୁତ ହି ଟ୍ରାଡିସନାଲ।
ଆଉ ଗୋଟେ କଥା ଜାଣିଛୁ?
ହଁ।
ଜେଜେମା ଥିଲେ, ସେ ସପ୍ତପୁରୀ ଅମାବାସ୍ୟା ଦିନ 7 ପ୍ରକାର ଶାଗ କରନ୍ତି।
ହଁ କି?
7 ପ୍ରକାରର ଶାଗ ଆଣିବି, ଗୋଟେ ଥରକରେ ହବ, କିନ୍ତୁ 7 ପ୍ରକାରର ଶାଗ ମିଶିଥିବ।
ମାନେ ଇଏ ଗୋଟେ ଆମର ସବୁ, ସେଇଥିପାଇଁ ଆପଣ କହିଲେ 7ଟା ଜିନିଷ ରେଡି କର ଯୋଉଟା ପୁରରେ ପଡିପାରିବ।
ହଁ, ସତପୁରୀ ଅମାବାସ୍ୟାର 7 ଶାଗ। ହଁ ହଁ ହଁ,
ମୁଁ ଖାଲି କାଜୁ ପକେଇକି ଟିକେ ଭାବିକି ଚିନ୍ତିକି ପକେଇଥିଲି କି ପଡିବ ନ ପଡିବ ଜଣା ନାହିଁ, ମତେ ଆଉ କିଛି ମିଳୁନଥିଲା ପୁରରେ ପଡି ପାରିଲା ଭଳିଆ ଜିନିଷ। ଫାଷ୍ଟ ଭାବୁଥିଲି ଡ୍ରାଇ ଫ୍ରୁଟ୍ସ ପାଉଡର ବନେଇବି, ପୁଣି ଭାବିଲି କାଳେ ବୋଉ ମନା କରିବେ କି କଣ, ସେଥିପାଇଁ କାଜୁଟା ରଖିଦେଇଛି। ହଉ, ଠିକ ଅଛି।
ଆମେ 7 ପ୍ରକାରର ପୁର କରିବା ଆଉ 7ଟା ପୁରୀ ବି କରିବା।
ଆଚ୍ଛା, 7ଟା ପୁରୀ ପୁଣି ହବ ତା ଭିତରେ।
ଆଉ
ମୁଁ କିନ୍ତୁ ଖାଇଛି, ମୁଁ ଗୋଟିଏ ଥିଲା।
ସେ ଯୋଉ ବିକ୍ରି ହୁଏ, ସେମାନେ ଏତେ ସବୁ ହଇରାଣ ହେଇ କରିବେ କି?
ହଁ,
7 ପ୍ରକାରର ପୁର କରନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ଆଚ୍ଛା,
ସେ ତାଙ୍କର କଣ କରନ୍ତି, ସାତପୁର କରୁଥିବେ, ସେ ଖାଲି ପୁର ପୁରେଇ ଦେଇକି ଏଡ଼ିକି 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 ଛୋଟିଆ ଠାରୁ ବଡ଼ ଏଡ଼ିକିରୁ ଏଡ଼ିକି ପର୍ଯ୍ୟନ୍ତ କରନ୍ତି।
ହଁ, ଏଡିକି ଏଡିକି ମୁଁ ଦେଖିଛି। ହଁ, ମାନେ ତା ଭିତରେ 7ଟା ପୁରୀ ରହିବ।
କରିକି ସବୁ ଟଙ୍ଗେଇକି ଦେବି। ଆମେ କରୁଛୁ, କିନ୍ତୁ ଦୋକାନରେ ବିକ୍ରି ହୁଏନି ସେମିତି।
ଆଚ୍ଛା,
ଦୋକାନରେ ଖାଲି ପୁର ଦେଇ ଦେଇକିରି 2ଟା ପୁରୀରେ କରିଦେବେ।
ମାନେ ଟ୍ରାଡିସନାଲ ହଉଛି 7ଟା ପୁରୀ ରହିକିରି ତା ଭିତରେ।
7 ପୁରୀ, ତାହେଲେ ସାତପୁରୀ ଅମାବାସ୍ୟା 7ଟା ପୁର କରିଦିଅନ୍ତି କିଏ ସେ, ଆଉ 7 ପୁରୀ ବି ହୁଏ।
ହଉ, ଠିକ ଅଛି ତାହେଲେ ଗୋଟେ ବହୁତ ବଢିଆ ଟ୍ରାଡିସନାଲ ଆଇଟମଟା ଆଜି ଆପଣମାନେ ବି ଶିଖିବେ, ଦେଖିବେ। ଆଉ ମୁଁ ବି ତ ମୋ ଜୀବନରେ ଦେଖିନଥିଲି ସେ ଯୋଉ 7ଟା ପୁରୀ ଦିଆ ହେଇକିରି କେମିତି କରାହୁଏ। ଦେଖିବା ଆଜି ସେ ପ୍ରୋସେସ। ଖାଲି ବୋଉ ଯାହା ଯାହା ଗାଇଡ କରିବେ ଆମେ ସେଇ ସବୁ କରିଚାଲିବା। ଆଉ ଯଦି ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଦେଖୁଛନ୍ତି ତ ଯେତେ ପୁରୁଣା ଆଇଟମ ସବୁ ବୋଉ ଖୋଜି ଖୋଜି ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି, ଆଉ ଆମ ଟ୍ରାଡିସନାଲ ଫୁଡ ସେଇ ସବୁକୁ ନେଇକି ଆସୁଛନ୍ତି। ତା ସହିତ ବାବୁ ମଝିରେ ମଝିରେ ଆଣିକି ଦେଶୀ ତଡ଼କା ବି ଲଗାଉଛନ୍ତି, ଆଉ କେତେ କେତେ ବଢିଆ ଚାଇନିଜ ଆଇଟମ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ତ ସବୁ କିଛି ମିକ୍ସ ଅଛି ଆମ ଚ୍ୟାନେଲରେ, ତ ଆପଣମାନେ ବହୁତ ଏନ୍ଜୟ କରୁଥିବେ ନିଶ୍ଚୟ।
ଯେମିତି କଥାରେ କହନ୍ତିନି ପଲ୍ଲୀରୁ ଦିଲ୍ଲୀ ଯାଏ, ସେଭଳିଆ ଆମର ଇଏ ଶାଶୁ ବୋହୂ ଚ୍ୟାନେଲରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ପର୍ଯ୍ୟନ୍ତ ଆଇଟମ ଅଛି।
ରେସିପିକୁ ଇନକ୍ଲୁଡ କରିବାକୁ ଆମେ ଚେଷ୍ଟା କରୁଛୁ। ତ ଆପଣମାନେ
ମାନେ ଶାଗ ପାଖରୁ ଆରମ୍ଭ କରିକି ମଟନ ଚିକେନ ପର୍ଯ୍ୟନ୍ତ
ଯାହା ଯାହା ହେଇପାରୁଛି, ତାପରେ ଆପଣ ଯାହା ଯାହା ଡିମାଣ୍ଡ ବି କରୁଛନ୍ତି ତାକୁ ବି ଆମେମାନେ ଇନକ୍ଲୁଡ କରୁଛୁ। ଚାଲୁ ଏମିତି ଯେତେ ଦିନ ଆପଣମାନେ ସପୋର୍ଟ କରୁଥିବେ ନିହାତି ଚାଲିଥିବ। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ଆଜି ଆଉ ବେଶୀ ସମୟ କଥା ହବାନି, ବହୁତ କାମ କରିବାର ଅଛି।
ସେଟା ପୂଜାପୂଜି ହବ।
ଆଗେ ହଁ ପୂଜାପୂଜି ପୁଣି ହବ, ଡେରି ହେଇଯିବ, ମୋ ଛୁଆମାନେ ସ୍କୁଲ ବି ଯିବାର ଅଛି। ହଉ ବୋଉ, ଫାର୍ଷ୍ଟ କଣ କରିବି କୁହନ୍ତୁ, ମୁଁ ସେଇଟା ଆରମ୍ଭ କରିଦେବି।
ଇଏ ଯୋଉ ଅଳେଇଚ, ଗୋଲମରିଚ, କାଜୁକୁ ଟିକେ ଦରଦର ଗ୍ରାଇଣ୍ଡିଙ୍ଗ କରିକି ଦରଦର ବଡ଼ା କରିଦେ
ମାନେ ଗ୍ରାଇଣ୍ଡିଙ୍ଗ କଲା ବେଳେ? ହଁ ହଉ। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ନା, ୱାନ୍ ସଟ୍ ପୁରା ଏକଦମ ମିକ୍ସ କରିବେନି, ସେ ପାଣିଆ ପାଣିଆ ହେଇଯିବ।
ଟିକେ ବେଶ।
ହଁ,
ହଁ
ଏଇଟା କଣ ଫାର୍ଷ୍ଟ ବୋଉ ମଇଦାଟା ଦଳିଦେବି ନାଇଁ କି ଆପଣ ପୁର ତାପରେ?
ହଁ, ମଇଦା ଆଗ ମେଜରମେଣ୍ଟ କରିକି ରଖ।
ହଉ, ଏଇଟା କେତେଟା ପୁରୀ ଆମେ ବନେଇବା ହିସାବରେ କରୁଛେ?
ରଖ, ରଖୁନୁ, 3 କପ୍ ନେବା।
3 କପ୍ ମଇଦା ନବା? ହଁ, ଠିକ ଅଛି। ତ ଆମେ ମୋଷ୍ଟଲି ବୋଧେ ବୋଉ ପ୍ଲାନ୍ କରୁଛନ୍ତି ଟିକେ ଅଧିକ କି ସାତପୁରୀ ବନେଇବା ପାଇଁ, ସେଥିପାଇଁ 3 କପ୍ ନଉଛୁ। ଆପଣମାନେ ଯଦି ଅଳ୍ପ କ୍ୱାଣ୍ଟିଟି ବନଉଥିବେ, କପେ ମଇଦାରେ ବନେଇବେ, ସେଇ ହିସାବରେ ଆପଣଙ୍କ ପୁର ଆଡଜଷ୍ଟ କରିବେ ଆଉ କଣ।
3 କପ୍ ମଇଦାରେ ଆମେ ଏବେ କଳା ଜିରା 1 ଚାମଚ ପାଖାପାଖି ୟୁଜ୍ କରୁଛୁ, ଆଉ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଆମେ ଏତିକି କ୍ୱାଣ୍ଟିଟି ପାଇଁ 1 ଚାମଚ ଲୁଣ ୟୁଜ୍ କରୁଛୁ। ଆଉ ତାପରେ ନେକ୍ସଟ ଆମେ ଆଡ଼୍ କରିବା ସେଥିରେ ଯେଉଁଟା ମହମ କହନ୍ତି, ଗରମ ତେଲ। ତ ତା ପୂର୍ବରୁ ମୁଁ ଏସବୁକୁ ଗୋଳେଇ ଦେଇକିରି ତାକୁ ସାଇଡ଼୍ କରିକି ରଖୁଛି। ଆଉ ସେଥିରେ ବୋଉ ତେଲ ଗରମ କରିସାରିଲା ପରେ ଗରମ ତେଲ ଦେଉଛନ୍ତି। ଗରମ ତେଲ ପକେଇଲା ପରେ କେବେ ବି ହାତ ଭୁଲରେ ଲଗେଇଦେବେନି, ଚାମଚରେ ଫାଷ୍ଟ ଗୋଳେଇ ଦେବେ ଆଉ ତାପରେ ହାତରେ ଭଲସେ ତାକୁ ଘଷି ଘଷି ମିଶେଇ ଦେବେ। ତାପରେ ଧୀରେ ଧୀରେ ପାଣି ଦେଇକି ତାର do prepare କରିବେ।
ମୁଁ ଏତିକି ଗୁଡ଼ ଦଉଛି, ଅଧା ଗିନା ଉପରେ ଗୁଡ଼ ଦଉଛି।
ପୁରଟାକୁ ନିଜ ହିସାବରେ ଯିଏ ଯେତିକି ବନେଇବାକୁ ଚାହିଁବେ ଆଉ କଣ।
ହଁ, ଯିଏ ଯେତିକି କରିବା କଥା କରିବେ।
ଯେହେତୁ ଏଠି ଆମେ ଜାଗରି ପାଉଡ଼ର ୟୁଜ୍ କରୁଛେ, ତ ତା କମ୍ପ୍ଲିଟଲି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ। ତ ସେଥିରେ ବୋଉ ଏବେ ସେ ଯେଉଁ ତେଜପତ୍ର, ଛେନା, ନଡ଼ିଆ ତାକୁ ସବୁ ଏକା ସାଙ୍ଗରେ ପକେଇ ଦେଉଛନ୍ତି ଆଉ ମିକ୍ସ କରୁଛନ୍ତି। ତ ଫ୍ଲେମ୍ ଏତେବେଳେ ଆପଣଙ୍କର ଲୋ ରହିବାର ଅଛି। ଆଉ ଯେତେବେଳେ ପୁରା ସବୁ ଭଲସେ ମିକ୍ସ ହେଇ ଟିକେ ଭାଜି ଆସିବ, ତାପରେ ଆମେ ସେଥିରେ ସେ ଯେଉଁ କାଜୁ, ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ କରିଥିଲେ ତାକୁ ଦେଇଦେବା ଆଉ ବାହାର କରିନେବା ଆମ।
ଏତିକି ଟାଇଟ୍ କରିକି ଦଳିଛି ପୁରା, ଠିକ ହବ ତ? ଅଟା ଭଳିଆ ଯେମିତି, ହଁ, ବେଲି ହେଲା ଭଳିଆ ଆମକୁ ଦଳିବାର ଅଛି ନା, ପାଣିଆ ହବାର ନାହିଁ।
ହଁ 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 ହଁ
ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ଡୋଟାକୁ ଦଳି ଦେଇଛି ପୁରା। ଟିକେ ଟିକେ କରି ପାଣି ଦେବେ, ମଇଦା ନା ଜଲ୍ଦି ପାଣି ଧରିଦିଏ, ତ ସେଥିପାଇଁ କି ମାନେ ବହୁତ ଆଗେ ପାଣି ଦେଇଦେବେନି, ପାଣିଆ ହେଇଯିବ। ଆକୁ ତ କହୁଛନ୍ତି ମତେ ଲେୟାର କରିବେ, ତ କେମିତି କଣ କରିବେ?
ହଁ, ଦେଖେ, ବଡ଼ ପୁରୀଟେ ଆଗ କରିବୁ।
ହଁ ହଁ
ବଡ଼ଟେ କଲୁ, ମନେକର ଏଇଟା ହିଁ ପୁରୀ।
ହଁ ହଁ,
ହଁ, ଆଉ ଟିକେ ଟିକେ ଛାଡ଼ିକିରି ଏତିକି ବଡ଼ କରିବୁ 5ଟା, ଏତିକି ଲେଖାଏଁ ଛାଡ଼ିକିରି
ଓକେ। ମାନେ ଗୋଟେ ଆଙ୍ଗୁଳି ଲେଖାଏଁ ଛାଡ଼ିକିରି ଆଉ ଗୋଟେ ଲେଖାଏଁ କରୁଥିବି, 5ଟା କରିବି, ତାପରେ 5, ଇଏ ବଡ଼ ହେଲା 6, ବଡ଼ ସମାନ ସାଇଜର ଦୁଇଟା,
ଛାଡ଼ିକିରି କରିବୁ 5ଟା। ହଁ, ବଡ଼ 2ଟା କରିବୁ, ସମାନ ସାଇଜର 2ଟା, ଆଉ ଟିକେ ଟିକେ କମ କରିବୁ।
କମ କମ କରି କରିକା।
ହଁ, ଯେମିତି ତା ପାଖରେ ରହିବ ଆଉ ଏ 2ଟା ମୋଡ଼ା ହବ, ତା ସହିତ ଚାପି ହେଇକି ରହିବ। ଆଜି ତୋର ଏକ୍ଜାମ ହଉଛି। ତୁ ଏକ୍ଜାମ ତ କେତେ ଥର ଦେଇଛୁ, ଏଇଟା କ'ଣ
ନା ସବୁବେଳେ ମାଗେ ନା, କାମ ଦିଅନ୍ତୁ କାମ ଦିଅନ୍ତୁ କଣ। ଦେଖନ୍ତୁ, ମୁଁ ଏମିତି ସାନରୁ ବଡ଼ କ୍ରମରେ ସଜେଇ ଦେଇଛି।
ସଜେଇ ରଖିଛୁ?
ହଁ, ଏକ୍ଜାମ ଦଉଛି ଆଜି ନା।
ହଁ,
ଇଏ ହେଲା 1 ନମ୍ବର, ଇଏ 2 ନମ୍ବର, ଇଏ 3 ନମ୍ବର, ଇଏ 4 ନମ୍ବର, ଇଏ 5 ନମ୍ବର, ତାପରେ ତଳେ ହେଉଛି 6 ଆଉ 7।
ତାକୁ ତଳକୁ ରଖିଦେଲୁ କାହିଁ? ମୁଁ ତୋତେ ଉପରକୁ କହିଥିଲି କରିବୁ ବୋଲିକିରି।
ଓ, ମୁଁ ତ ତାକୁ ଭାବିଲି କି ସେଟା ପଛରେ ଦରକାର ବୋଲି।
ପ୍ରଥମେ ସେଇଟା ଦରକାର।
ଏଇଟା ଦୁଇଟା ଅଛି।
ହଁ, ମୁଁ ଜାଣିଛି।
ମାନେ ଯେତେ
ବୋଉ ଆମର ଏବେ ପୁରୀର ଲେୟାରିଂ କରିବା ଷ୍ଟାର୍ଟ କଲେଣି। ତ ସେଥିପାଇଁ ଦେଖନ୍ତୁ, ଫାର୍ଷ୍ଟ ସବୁଠୁ ବଡ଼ ସାଇଜ୍ ଯେଉଁ ପୁରୀଟା ବନା ହେଇଥିବ ସେଟାକୁ ତଳେ ରଖାଯିବ ଆଉ ତା ଚାରିକଡ଼େ ଟିକେ ପାଣି ଲଗେଇଦେବା ଆଉ ସେଥିରେ ମଝିରେ ମଝିରେ ପୁର ଦେଇଦେବା। ତ ଆପଣ ବେଶୀ ବେଶୀ ପୁର ଲଦିବେନି, ତ ଅଧିକ ଓଜନିଆ ହେଇଗଲେ ପୁରୀଟା ଫାଟିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଅଳ୍ପ ଅଳ୍ପ ରିଜନେବଲ୍ ଆମାଉଣ୍ଟର ପୁରୀ ଯେଉଁ ପୁର ଦେଇକିରି ତାପରେ ପୁଣି ସେକେଣ୍ଡ ଲେୟାରିଂ କରିବେ, ମାନେ ତାଠାରୁ ଟିକେ ଛୋଟ ସାଇଜ୍ର ଯେଉଁ ପୁରୀଟା ବନେଇଥିବେ ସେଟାକୁ ଦେବେ। ତା ଉପରେ ପୁଣି ଥରେ ପୁର ଦେଇକିରି ଏଇଭଳି ଭାବରେ ଆମେ ପୁରା ସବୁଠାରୁ ଛୋଟ ସାଇଜ୍ ପର୍ଯ୍ୟନ୍ତ, ମାନେ ଟୋଟାଲ 6 ଲେୟର୍ସ ଫିନିଶ୍ କରିଦେବା। ଆଉ ଲାଷ୍ଟ ଲେୟାର ଯେତେବେଳେ ଆମର ଆସିଯିବ, ତ ସବୁ ଲେୟାରରେ ଭଲକରି ଟିକେ ପାଣି ଦେଇକି ଚିପକଉଥିବେ। ଯେତେବେଳେ ଏଣ୍ଡ ଲେୟାର ପର୍ଯ୍ୟନ୍ତ ଆସିଯିବେ ନା, ତ ଲାଷ୍ଟ ରୁଟିଟାକୁ ନା ଆପଣ ଭଲସେ ପାଣି ତା ଚାରିକଡ଼ ଲଗେଇଦେବେ, ନହେଲେ ସେଇଟା ହିଁ ମେନ୍ ରିସ୍କି ପାର୍ଟ ଥାଏ। ତ ତାକୁ ଭଲସେ ପାଣି ଲଗେଇକିରି ତାକୁ ବି ଚିପକେଇ ଦେବେ। ଏବେ ଆମେ ଅଲରେଡ଼ି 3 ଟୁ 4 ଲେୟାର ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି, ଆଉ ଧୀରେ ଧୀରେ କରିକି ଏଇଭଳି ଭାବରେ ଆମେ 7ଟା ଲେୟାର କରିବା। 6ଟା ଲେୟାର ଫିନିଶ୍ କରିସାରିଲା ପରେ ତାପରେ ଲାଷ୍ଟ ଯେଉଁ ଲେୟାର ଆମେ କରୁଛେ, ସେଥିରେ ସବୁଠାରୁ ବଡ଼ ସାଇଜ୍ର ଯେଉଁ ପୁରୀଟା, ସେଇ ପୁରୀଟାକୁ ଆମେ ଉପରେ ରଖିବା ଆଉ ତାକୁ ବି ଭଲସେ ପାଣି ହାତ କରି ଚାରିଆଡ଼ ଭଲସେ ଟାଣିକିରି ତାକୁ ଚିପକେଇ ଦେବା। ତ ବୋଉ ଏସବୁ ପୁର ଦେଇ ଦେଉଛନ୍ତି। ଆଉ ହଁ, ଗୋଟେ ଜିନିଷ କାହିଁକି ମୁଁ ସେ ରୁଟି ଗୁଡ଼ା ପକଉଛି ଭାବୁଥିବେ, ତ ଦେଖନ୍ତୁ, ଯିଏ ପୁର ହାତ ହେଇକି କରୁଥିବେ ନା, ତ ପାଖରେ ନହେଲେ ଯଦି ଏକାଟିଆ କରୁଛନ୍ତି, ପାଖରେ ଟିକେ ପାଣି ରଖିବେ, ହାତ ବୁଡ଼େଇ ଦେଉଥିବେ ସେଥିରେ, କାହିଁକିନା ପୁର ଗୁଡ଼ା ଯଦି ଆପଣଙ୍କର ସାଇଡ଼ରେ ଲାଗିଗଲା ଯେତେବେଳେ ପାଣି ହାତ ଦେଇକି ଲଗାଉଛନ୍ତି ନା, ତ ସିଏ ସବୁତକ ସେଠି ଫାଙ୍କ ରହିଯିବ ଆଉ ଆପଣଙ୍କ ସାତପୁରୀ ଖୋଲିଯିବାର ଚାନ୍ସେସ୍ ଥାଏ। ତ ଇଏ ହେଇଗଲା ଆମର ଲାଷ୍ଟ ଲେୟାରିଂ ଫିନିଶ୍। ଆଉ ଏବେ ଆପଣଙ୍କୁ ବୋଉ ଦେଖେଇଦେବେ ତାକୁ ଫୋଲ୍ଡ କେମିତି କରନ୍ତି ଆକ୍ଚୁଆଲି ଆମ ଟ୍ରାଡିସନାଲ ଷ୍ଟାଇଲରେ। ତାର ସର୍ଟକଟ୍ ମେଥଡ଼ ବି ଆମେ ଆଗକୁ ଯାଇକି ଦେଖେଇଦେବୁ।
ତ ଏମିତିକା ଇଏ ଜାଣିକି ସବୁ ବହୁତ କଷ୍ଟସାଧ୍ୟ କାମ। ଇଜି ସାତପୁରୀ ରେସିପି ଗୋଟେ ଦେଖେଇଦେବେ କିନ୍ତୁ।
ହଁ, ଲୋକ ୟାକୁ କରିପାରିବାକୁ ମୁସ୍କିଲ ବି ଧରିକିରି।
ଏଟା ଗୋଟେ ଟ୍ରାଡିସନାଲ ଜିନିଷ ଯୋଉଟା ଆପଣମାନେ ଜାଣିଥାନ୍ତୁ ବାସ୍। ତ ଏବେ ମିଡିୟମ ଆଞ୍ଚର ତେଲରେ ପକେଇବାର ଅଛି ନାଇଁ କି?
ହୁଁ।
ଉପରେ ତେଲ ପକା ହବ କି ବୋଉ?
ହୁଁ।
ସେ ଆପେ ଆପେ ତାର ଖସିବ।
ହୁଁ।
ଆମେ
ଏଠି ଦେଖିପାରୁଥିବେ ବୋଉ କେମିତି ତା ଉପରେ ଟିକେ ଟିକେ କରି ତେଲ ପକେଇ ପକେଇ ତାକୁ ଫ୍ରାଏ କରୁଛନ୍ତି। ତାକୁ ଓଲଟେଇକି ଫ୍ରାଏ କରିବାର ନାହିଁ, କାହିଁକିନା ତାର ୱେଟ୍ ବହୁତ ଥାଏ ଆଉ ଫାଟିଯିବାର ଚାନ୍ସେସ୍ ଥାଏ। ବାକି ନର୍ମାଲ ସାତପୁରୀକୁ ଓଲଟା ଯାଇପାରିବ, ବଟ୍ ଏଇ ପ୍ରକାର ସାତପୁରୀକୁ ଓଲଟେଇବାର ନାହିଁ।
ଲାଲ ହେଇଯିବ।
ଆକୁ ଆଉ ଓଲଟେଇବାର ନାହିଁ ଆମେ ପୁରା, ସେଇଥିପାଇଁ ଗରମ ତେଲ ଦେଇଦେବୁ।
ନା, ଆଉ କାହିଁ ଉଲଟେଇବା ଆମେ? ଓଲଟା ଦେଲେ ଏଇଟା କ୍ରିସ୍ପି ହେଇଛି, ଫାଟିଗଲେ ହେଲା।
ନିଅନ୍ତୁ ବୋଉ ଠାକୁରଙ୍କ ଥାଳିଟା, କିନ୍ତୁ ଏ ରୂପା ଥାଳି ପୁଣି ଫଟ ସେ ଗରମ ହେଇଯିବ ମୋ ହାତ।
ଆରେ ଦେ, ଗରମ ଗରମ ଜିନିଷ ମୁଁ ଧରିବି, ତୁ କ'ଣ ପାରିବୁ?
ଏ ତେଲ ପୁରା ନିଗିଡେଇକି ବାହାର କରିବା। ସେ ପୁରା ନିମିକି ଭଳିଆ ଉପରଟା ତାର ହେଇଛି
ମଇଦାରେ ହେଉଛି ଆଉ ହବନି। ହେଲା,
ହେଇଗଲା ଆମର କମ୍ପ୍ଲିଟ।
ଥଣ୍ଡା ହେଲେ କାଟିବୁ।
ହଁ, ଟିକେ ଥଣ୍ଡା ହେଇଯାଉ, ତାପରେ ଆପଣମାନଙ୍କୁ କାଟିକି ଦେଖେଇବି କେମିତିକା ହେଇଛି। ମୁଁ ଖାଲି ସିଙ୍ଗଲ ସିଙ୍ଗଲ ପୁରୀ ବେଲିକି ରଖିଦେଉଛି, କାରଣ ଇଜି ଷ୍ଟାଇଲ୍ ସାତପୁରୀ ବି ଆପଣମାନଙ୍କୁ ଦେଖେଇବାର ଅଛି, ନହେଲେ ପୁଣି ଆପଣମାନେ ଭାବିବେ ଇଏ ପସିବଲ୍ ରେସିପି ନୁହେଁ। ତ ସେଥିପାଇଁ ଇଜି ଷ୍ଟାଇଲରେ କେମିତି କରିବେ, ସେଥିପାଇଁ ବୋଉ ମୋତେ କହିଲେ ଖାଲି ପୁରୀ ଗୁଡ଼ା ବେଲିଦେ, ତ ମୁଁ ବେଲିକି ରଖୁଛି, ବୋଉ ଆପଣଙ୍କୁ ଦେଖେଇବେ କେମିତି କରାହବ ତାକୁ ସବୁ। ଏତିକି ଛୋଟ ଛୋଟ ଗୁଳା ନେଇକିରି ବେଲିବେ ଏଇଭଳିଆ ପୁରୀ ସବୁ,
ପୁରୀ ସାଇଜ କରିବେ ଆଉ କ'ଣ, ପୁରୀରୁ ଟିକେ ବଡ଼ କରିବେ।
ପୁରୀ ସାଇଜ୍ ବେଲିବେ ତାକୁ।
ଇଜି ସାତପୁରୀ ବନେଇବା ପାଇଁ ଦେଖନ୍ତୁ, ଏଥିରେ ଆମେ କୌଣସି ଲେୟାରିଂ କରୁନେ, ବାସ୍ ଗୋଟେ ପୁରୀ ଉପରେ ଆଉ ଗୋଟେ ପୁରୀକୁ ରଖୁଛେ। ତ ତା ମଝିରେ ପୁର ଦେଇ ଦଉଛେ ଆଉ ଚାରିକଡ଼େ ପାଣି ଦେଇ ଦଉଛେ, ଯୋଉଟା ଅଲରେଡ଼ି ଆପଣଙ୍କୁ ଦେଖେଇ ସାରିଛୁ ପୂର୍ବ ପୁରୀରେ। ଆଉ ତାକୁ ବୋଉ ଯେଉଁଭଳି ଭାବରେ ଫୋଲ୍ଡ କରୁଛନ୍ତି।
ହାତ ଯାହା କାମ କରିବ, କୌଣସି ଜିନିଷ କାମ କରେନି ସେମିତି। ଦେଖନ୍ତୁ, ଏଇଭଳିଆ କରିବେ, ପୁଣି ଏଇଭଳିଆ ଚିପିବେ, ଏଇଭଳିଆ ଚିପିବେ, ପୁଣି ଏଇଭଳିଆ କରିବେ। ଏଇଟା ଶିଖନ୍ତୁ, ଶିଖିକି କରିବେ। ତ ମୁଁ କରି ଶିଖେଇଛି ବୋଲିକିରି ଏଇଟା ଗୋଟେ ମନେ ରଖିବେ ସବୁବେଳେ।
ମୁଁ ତ ନଥିବି, ଆପଣମାନେ ମନେ ରଖୁଥିବେ।
ଆଉ କୁଆଡ଼େ ଯିବେ କି? ତ ଏମିତି କରି କରିକା ସବୁଗୁଡ଼ାକ ପୁଣି ଥରେ ସିଲ୍ କରାହବ।
ଏଇଟା ବହୁତ ଥର କାକରାରେ ବି କରିଥିଲେ ନାଇଁ କି, ଦେଖେଇଥିଲେ।
ମୁଁ କରେ ପ୍ରାୟ ପୁର କାକରାରେ କରେ।
ହଁ। ହୁଁ।
ପୁର କାକରାରେ କରିଥିଲେ ନା ବୋଉ?
ହଁ,
ଏଇଭଳି ଭାବରେ ତାକୁ ଫୋଲ୍ଡ କରିସାରିଲା ପରେ ତାକୁ ଆମେ ସେମ୍ ଚେକ୍ କରିନେବା ମିଡ଼ିୟମ୍ ଆଞ୍ଚ, ଆଉ ସେଥିରେ ନେଇକିରି ଫ୍ରାଏ କରିଦେବା। ତ ଏଇଭଳି ଭାବରେ ଗୋଟା ଗୋଟା କରି ସବୁ ପ୍ରକାର ପୁରୀ ବନେଇଦେବା। ଏବେ ଏଇ ଫୋଲ୍ଡିଂ ଠାରୁ ବି ଆହୁରି ଇଜିଏଷ୍ଟ ମେଥଡ଼ରେ ଆପଣ କେମିତି କରିପାରିବେ ସେଇଟା ଆମେ ନେକ୍ସଟ ଦେଖେଇଦେବୁ।
ଏବେ ଆପଣମାନଙ୍କୁ ମୁଁ ଅତି ସହଜ ଉପାୟରେ ଦେଖେଇଦେବି, ଯେମିତି ଆପଣ ହଇରାଣ ନ ହେବେ। ଯାହାକୁ ଆସିବ,
ମାନେ ନର୍ମାଲ ତ ଏମିତି ବେଳେ ବେଲି ଦେଲେ, ମଇଦାକୁ ଚକଟି ଦେଲେ, ବେଲି ଦେଲେ, ପୁର ତ ଜାଣିଛନ୍ତି କରିଦେଲେ।
ହଁ, ଆଉ ଯାହାକୁ ମୋଡ଼ି ଆସିବ ସେ ମୋଡ଼ିବ, ଯାହାକୁ ମୋଡ଼ି ନ ଆସିବ ସେ କ'ଣ କରିବ?
ହଁ,
ସେ ସତପୁରୀ ଖାଇବନି, ସେଇଭଳିଆ କରିବ। ମୋ ବୋଉକୁ ଯଦି ମୋଡ଼ି ନ ଆସିବ ମୁଁ ଶିଖେଇ ଦେଉଛି ତାକୁ, ଏଇଭଳିଆ କରିବୁ।
ମୁଁ ଟ୍ରାଏ କରିବି, ବଟ୍ ଏବେ ନୁହେଁ, ଦେଖିବା। ହଁ, ହେଲା।
ଭଲ କିଛି ଦେଇଛୁ
ଚିପି ଦେଇଛି। ତାପରେ ଏଇଥିରେ ଆଣିଛନ୍ତି ମାନେ ଏଇ କାମଟା ହବ ପକ୍କା।
କର
ଏମିତି।
ବେଶୀ। ହଁ, ସେଇଭଳିଆ ଘୋଷାରି ଆଣେ।
ଓକେ, ବହୁତ ସାରି ଆଣିବି, ଫୁଟି ନଯାଉ ବସ୍। ଏଇଟା ଆପଣ କରିଥିଲେ ବୋଉ, ମୁଁ ଦେଖିଛି।
ହଁ, କରିଥିଲି ପା, ଥରେ ଦେଖେଇଥିଲି।
ଯୋଉ ଏ ଦିନ କରିନଥିଲେ, କ'ଣ କହିଲେ?
ସବୁ ପ୍ରକାର ସବୁବେଳେ ଦେଖୁଛି। ଆମ ନୂଆ ଦର୍ଶକ ମାନେ ଦେଖିନଥିଲେ ନା।
ହଁ, ମଣ୍ଡା ପିଠାରେ ଦେଖିନଥିଲେ ଏଇ ସେ ଯୋଉ ଜନ୍ତୁଣୀରେ ମ ସେଇଥିରୁ।
ନୂଆ ଦର୍ଶକ ଯେଉଁ ନ୍ୟୁ ସବସ୍କ୍ରାଇବର ମାନେ ସବୁ ଆସିଛନ୍ତି, ସେମାନେ ସବୁ ଦେଖିନାହାନ୍ତି ନା, ପୁଣି ଆଉ ଥରେ ତାଙ୍କୁ ଦେଖେଇବା।
ଏଇଟା ମଣ୍ଡା ପିଠାରେ ମୁଁ ସେଇଥିରୁ ମନେ ଥିଲା, ଯେତେବେଳେ ଫର୍କ କଥା କହିଲେ ତ ମୁଁ ବୁଝିଗଲି କି ଏଇ ଜିନିଷଟା ହିଁ କରିବେ ଆପଣ। ତ ଏବେ ଛାଣିବା ଆକୁ। ଏଇଟା ଚାରିପଟୁ ଆମର ବନ୍ଦ ହେଇଗଲା। ବାସ୍, ଦେଖିକିରି ଭିତରଟା ଫୁଟେଇ ନଦେବେ, ତାହେଲେ ବାହାରିଯିବ ପୁଣି ପୁର।
ଦେଖନ୍ତୁ ଏଇଟା କେତେ ସହଜ।
ହଁ, ଆଉ ଛାଣିବାରେ ଆଉ କ'ଣ ଟ୍ରିକ୍ସ ଅଛି? କିଛି ନାହିଁ, ଟିକେ ନର୍ମାଲ ମିଡ଼ିୟମ ଆଞ୍ଚରେ ତେଲରେ ପକେଇଦେବେ ବାସ୍।
ଏଇଭଳିଆ ଉପରେ ପକେଇବେ,
ଆଚ୍ଛା, ସବୁବେଳେ ତେଲ ଉପରେ ପକେଇବାକୁ ହିଁ ପଡ଼ିବ।
ପକେଇଲେ ଫୁଲି ଆସିବ। ଗରମ ତେଲ ପଡ଼ିଗଲେ ଫୁଲି ଆସିବ, ଆଉ ଆପଣଙ୍କର ଡର ନଥିବ ଯେ ଭାଙ୍ଗି ଭୁଙ୍ଗି ଯିବାର। ଏବେ ଲେଉଟେଇ ଦେଉଛି ଆସ୍ତେ, ପୁରା ଆସ୍ତେ ହେଇକିରି ଲେଉଟେଇବେ। ଲେଉଟେଇବା ଯେଉଁ ଦବି ଯାଇଥିବ, ଏଇଭଳିଆ ତେଲ ପକେଇଦେବେ, ପୁଣି ଉପରକୁ ପଳେଇ ଆସିବ। ହେଇଗଲା ଆମର। ୟାକୁ କାଢ଼ିଦେବା।
ତ ଏବେ ଏଇ ଥାଳିରେ ବୋଉ ବାହାର କରି କରି ସବୁ ରଖନ୍ତୁ, ମୁଁ ବେଲି ବେଲିକା ଦଉଛି। ରେଡି ହେଇଗଲା ଆମ ସାତପୁରୀ, ଗୋଟେ କ୍ଲୋଜ ଲୁକ୍ ନେଇ।
ଏଇଟା ହେଉଛି ପ୍ରକୃତ ସାତପୁରୀ।
ହଁ, ଏଟା ହଉଛି ପ୍ରକୃତ ସାତପୁରୀ।
ସାତଟି ପୁରୀ ସାତ ପ୍ରକାର ପୁରରେ ହେଇଛି।
ହଁ,
ଅବଶ୍ୟ ଏସବୁ ସାତ ପ୍ରକାର ପୁରରେ ହେଇଛି, କିନ୍ତୁ ସାତଟା ପୁରୀ ପଶିନି ତା ଭିତରେ।
ଇଏ ଖାଲି ଗୋଟେ ଲେଖା ପୁରୀ ବସି ଯୋଉଟା ବଞ୍ଚି, ଆଉ ଗୋଟେ ଏଇଟା ବୋଉ ଆପଣଙ୍କୁ ଦେଖେଇ ଦେଇଛନ୍ତି ଫର୍କରେ କେମିତି ଇଜି ଷ୍ଟାଇଲରେ କରାହେଇଛି।
ଦୁଇଟା
ତ ବୋଉ ତ ଇଜି ଷ୍ଟାଇଲ କରିବେନି, ସେ ତାଙ୍କର ଯେମିତି କରିବା କଥା କରିଛନ୍ତି। ଆଉ ରେଡି ହେଇଯାଇଛି ସବୁତକ ସାତପୁରୀ। ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗିଥିବ ତାର ପ୍ରୋସେସ। ଯଦି ଏ ଡିଫିକଲ୍ଟ ନ ଟ୍ରାଏ କରିପାରିଲେ ତ ଏଇଟା କରିବେ, ଏଇଟା କିନ୍ତୁ ଥରେ ଜୀବନରେ ଟ୍ରାଏ କରିକି ଦେଖିବେ। ହଁ, ଏ ଗୋଟେ ନୂଆ ଏକ୍ସପିରିଏନ୍ସ ଲାଇଫରେ।
ନା, ଟ୍ରାଏ କରିକି ଦେଖିବେ ଆଉ କରିବେ, ସବୁଦିନ ମତେ ମନେ ପକଉଥିବେ। ମୁଁ ତ ସବୁଦିନ ନଥିବି, ମତେ କିନ୍ତୁ ମନେ ପକଉଥିବେ।
ଏଇ କଥାଟା କାହିଁ କହୁଛନ୍ତି ଯେ ସବୁଦିନ ନଥିବି?
ମାଉସୀ ଜଣେ ଥିଲେ ଯେ ଆମକୁ ଶିଖେଇଛନ୍ତି ଏଇଟା।
ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବେ, ସମସ୍ତଙ୍କ ସହ ସେୟାର କରିବେ। ହଉ, ଏ ସାତପୁରୀ ତ ଅଲଗା ରଖୁଛି, ଏଇଟା ତ ଜାଣିଛନ୍ତି ଭାଙ୍ଗିଦେଲେ ପୁରା ବାହାରିବ, କିନ୍ତୁ ଏଇଟାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ହଁ, ଏଥିରୁ ଲେୟାର୍ସ ବାହାରିବ।
ଲେୟାର ଏଥିରୁ ବାହାରିବ।
ଦେଖନ୍ତୁ କିଭଳିଆ ଲେୟାର୍ସ ହେଇଛି ନା, ଆପଣ ତ ଲୋଭେଇ ଯିବେ ପୁରା।
ମୋ ବୋଉ ତ ଭାରି ଖୁସି,
ମତେ ତ ଗୋଟେ ମାନେ ଡିଫରେଣ୍ଟ ଆଚିଭମେଣ୍ଟ ହେଲା ଭଳିଆ ଲାଗୁଛି ମୁଁ ଆଜି ଏଇଟା ଦେଖିନଥିଲି ମୁଁ ସତରେ।
ଦେଖିନଥିଲି ତ।
ଏଇଟା ବହୁତ ବଢ଼ିଆ ଟ୍ରାଡିସନାଲ ଜିନିଷଟା ଆଜି ବୋଉ ଆମମାନଙ୍କୁ ଶିଖେଇଲେ। ଆଶା ଆପଣମାନେ ବହୁତ ଏନ୍ଜୟ କରିଥିବେ। ଚାଲନ୍ତୁ ଆଜି ଆମେ ବିଦାୟ ନେଉଛୁ।
ପୁଣି ଆସିବୁ ଆହୁରି କିଛି ନୂଆ ଟ୍ରେଡିସନାଲ, ନୂଆ ଥାଳି, ନୂଆ ରେସିପିଜ ନେଇକି।
ନମସ୍କାର।
ରହୁଛୁ, ନମସ୍କାର।